ଚୀନ ଯାତ୍ରୀଙ୍କ ପାଇଁ ବଢୁଛି କଟକଣା। ଭାରତ, ଆମେରିକା ପରେ ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କଲେ ଇଂଲଣ୍ଡ ଓ ଫ୍ରାନ୍ସ ସରକାର। ସେପଟେ ସଂକ୍ରମଣ ନେଇ ଅଧିକ ଏବଂ ସଠିକ୍ ତଥ୍ୟ ଦେବାକୁ ବେଜିଂକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜିନୋମ୍ ସିକ୍ୱେନ୍ସିଂ ତଥ୍ୟ ସଠିକ୍ ଦେବାକୁ ଚୀନକୁ ହୁର ନିର୍ଦ୍ଦେଶ। ଚୀନ ସୀମାରେ ଥରେ କୋଭିଡ ରିପୋର୍ଟ ପ୍ରକାଶ କରିବ ବୋଲି ଘୋଷଣା କରିବା ପରେ ଏଭଳି ନିର୍ଦ୍ଦେଶ ଦେଇଛି ହୁ। ଏପଟେ ଚୀନରୁ ଅନ୍ୟ ଦେଶକୁ ଯାଉଥିବା ଯାତ୍ରୀଙ୍କ ମଧ୍ୟରୁ 50% ସଂକ୍ରମିତ ଥିବା ସୂଚନା ମିଳିଛି। ଆଗକୁ ଚୀନରେ କରୋନା ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆକଳନ କରାଯାଇଛି। ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସପ୍ତାହରୁ ପ୍ରତ୍ୟେକ ଦିନ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହେବା ଆଶଙ୍କା ରହିଛି। ଗୁରୁବାର ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ କୁହାଯାଇଛି, ଡିସେମ୍ବର ମାସର ପ୍ରଥମ 20 ଦିନରେ ଦେଶର ଅତି କମ୍ରେ 24 କୋଟି 80 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି, ଅର୍ଥାତ୍ ଦେଶର 18% ଲୋକ ସଂକ୍ରମିତ ହୋଇସାରିଲେଣି। ସବୁଠୁ ବଡ଼ କଥା ହେଉଛି, ଏବେ ସୁଦ୍ଧା ଚୀନରେ କରୋନାର ଏହା ସବୁଠୁ ଦ୍ରୁତ ସଂକ୍ରମଣ ଅଟେ। 24 ଘଣ୍ଟା ଭିତରେ 9000 ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଲଣ୍ଡନର ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ। ଏବଂ ଅନ୍ୟପଟେ ଚୀନରେ ପ୍ରକୃତରେ କେତେ ସଂଖ୍ୟକ ମୃତ୍ୟୁ ହୋଇଛି, ସେକଥା ସରକାର ଲୁଚାଉଥିବା ଅଭିଯୋଗ ଆସୁଛି। ଚୀନ ସରକାର ଦେଶରୁ ଜିରୋ କୋଭିଡ ନୀତି ହଟାଇବା ପରେ ଦେଶର ସ୍ଥିତି କ'ଣ ରହିଛି, ଏହାକୁ ସାରା ବିଶ୍ୱ ଦେଖୁଛି। ଅନ୍ୟପଟେ ଜାନୁଆରୀ 8 ତାରିଖରେ ଚୀନର ସମସ୍ତ ସିଲ୍ ସୀମା ଖୋଲାଯିବ, କ୍ୱାରେଣ୍ଟିନ୍ ହଟାଯିବ, ଆରଟିପିସିଆର ଟେଷ୍ଟ କରାଯିବନି ବୋଲି ଜିନପିଙ୍ଗ ସରକାର ଘୋଷଣା କରିଛନ୍ତି।